ଦର୍ଶକ ବନ୍ଧୁ, ଭାରତରେ ସମ୍ପ୍ରତି ଏକ ଏମିତି ସମସ୍ୟା ସାମ୍ନାକୁ ଆସିଛି, ଯାହା ଅଭିଭାବକଙ୍କ ସମେତ ଅନେକ ଗୁଡ଼ିଏ ଯୁବକମାନଙ୍କର ଭବିଷ୍ୟତକୁ ନେଇ ଏକ ପ୍ରକାରର ସନ୍ଧିହାନ ସୃଷ୍ଟି କରିଛି। ମୋଟାମୋଟି ଭାବରେ ଯେକୌଣସି ଏକ ଛାତ୍ର ଉଚ୍ଚ ଅଧ୍ୟୟନ କରିବା, ଭଲ ସଂସ୍ଥାନରେ ପାଠ ପଢ଼ିବା, ପାଠ ପଢ଼ିବା ପରେ ଏକ ଉଚ୍ଚ ଦରମା ଯୁକ୍ତ ଶ୍ରେଣୀରେ ନିଜକୁ ସ୍ଥାନିତ କରିବା ବା ଅତ୍ୟଧିକ ଦରମା ପ୍ରାପ୍ତି କରିବା ପାଇଁ ଲଗାତାର ମେହନତ କରିବାର ଯେଉଁ ପରିଣାମ, ତାହା କ୍ରମଶଃ 2024 ମସିହାରେ ଏକ ଏମିତି ବୁମେରାଙ୍ଗ ହେଇ ଫେରିଛି, ଯେଉଁଥିରେ ପ୍ରାୟ ଅନେକ ଯୁବକ ହତାଶ ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ମୁଁ ନିଶ୍ଚିତ ଆପଣମାନେ ବିଗତ ଗୋଟିଏ ଦୁଇ ଦିନର ଖବର ଉପରେ ନଜର ପକାଇଥିବେ ଏବଂ ଏଥିରେ ଆପଣ ପାଇଥିବେ କି ଆଇଆଇଟି ମୁମ୍ବାଇ ଭଳି ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ 36% ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିପାରି ନାହିଁ। ଆଇଆଇଟି ହେଉ, ଆଇଆଇଏମ୍ ହେଉ, ଏଭଳି ସଂସ୍ଥାନମାନଙ୍କରେ ବହୁ ପରିଶ୍ରମ କରି ଅନେକ ମେଧାବୀ ଛାତ୍ର ପାଠ ପଢ଼ିଥାନ୍ତି ଏବଂ ସମସ୍ତଙ୍କର ସ୍ୱପ୍ନ ଥାଏ ସେମାନେ ଉଚ୍ଚ ହାରରେ ଦରମା ପାଇ ଏକ ନିଯୁକ୍ତିରେ ସାମିଲ ହେବେ ଏବଂ ମୋଟାମୋଟି ଭାବରେ ଅନେକ ମେଧାବୀ ଛାତ୍ରଛାତ୍ରୀ ବିଦେଶରେ ମଧ୍ୟ ଚାକିରି ପାଇଥାନ୍ତି। ପାଖାପାଖି କୁହାଯାଏ କି ଏମାନଙ୍କର ଦରମା ହାରାହାରି 1 କୋଟିରୁ ଉର୍ଦ୍ଧ୍ୱ ରୂପରେ ପରିଗଣିତ ହୁଏ। ତେଣୁ ଏଇଭଳି ଏକ ଉଚ୍ଚତର ଶିକ୍ଷା, ଉଚ୍ଚତର ଶିକ୍ଷାନୁଷ୍ଠାନରେ ଯେ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ମିଳିବନି, ସମ୍ଭବତଃ ଏହା ହିଁ ଏକ ବଡ଼ ଚିନ୍ତାର କାରଣ। ଯେମିତିକି ବର୍ତ୍ତମାନ ଏକ ରିପୋର୍ଟରୁ ଜଣାପଡ଼ିଛି କି 2024 ମସିହାରେ ପ୍ରାୟ 2000 ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ନାମ ଦର୍ଜ କରାଇଥିବା ବେଳେ ଏମାନଙ୍କ ମଧ୍ୟରୁ 712 ଜଣଙ୍କୁ ଏ ଯାବତ୍ ଚାକିରି ମିଳିନାହିଁ ବା ନିଯୁକ୍ତି ମିଳିନାହିଁ। ଏହାର ବହୁ ପ୍ରକାରର କାରଣ ସାମ୍ନାକୁ ଆସିପାରେ ବା ଆଲୋଚନା ହୋଇପାରେ। ପ୍ରଥମ କଥା ହେଲା, ଯେଉଁ ଉଚ୍ଚ ହାରରେ ଏମାନଙ୍କର ଦରମା ପ୍ରାପ୍ତିର ବିଧି ରହିଥାଏ ବା ଆଶା କରାଯାଏ, ସମ୍ଭବତଃ ଅନେକ କମ୍ପାନୀ ଏଭଳି ଦରମା ଦେଇ ଆଇଆଇଟି ମୁମ୍ବାଇରୁ ଛାତ୍ରଛାତ୍ରୀମାନଙ୍କୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହାର ଆଉ ଏକ କାରଣ ହୋଇପାରେ କି ବିଶ୍ୱରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ଏ ନେଇ ସମ୍ଭବତଃ ବହୁ କମ୍ପାନୀ ଏତେ ଉଚ୍ଚ ହାରରେ ଦରମା ଦେଇ କୌଣସି ଏକ ମେଧାବୀ ଛାତ୍ରକୁ ନେବା ପାଇଁ ସମ୍ଭବତଃ ଚାହୁଁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଆଇଆଇଟି ମୁମ୍ବାଇ ଭଳି ଏକ ବଡ଼ ଶିକ୍ଷାନୁଷ୍ଠାନରେ, ଯିଏକି 2021-22 ମସିହାରେ ଦେଶର ତୃତୀୟ ବୃହତ୍ତର ଅନୁଷ୍ଠାନ ବା ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନର ଆଖ୍ୟା ପାଇଥିବା ବେଳେ 2024 ମସିହାରେ ଚତୁର୍ଥ ର୍ୟାଙ୍କକୁ ଆସିଛି, ଅର୍ଥାତ୍ ଦେଶର ସର୍ବାଧିକ ବା ଟପ୍ 5 ବୋଲି କୁହାଯାଉ, ଶ୍ରେଷ୍ଠ 5 ତାଲିକାରେ ଯେଉଁ ଅନୁଷ୍ଠାନର ନାଁ ରହିଛି, ଏଠାକାର ପାଠ ପଢ଼ୁଥିବା ମେଧାବୀ ଛାତ୍ରଙ୍କୁ ଯଦି ନିଯୁକ୍ତି ମିଳୁନାହିଁ, ସମ୍ଭବତଃ ବାକି ସଂସ୍ଥାନମାନଙ୍କର କଥା କ'ଣ ରହିଛି ଏ ଯାବତରେ ଯେ କେହି ବି ଚିନ୍ତା କରିପାରିବ। ମାର୍ଚ୍ଚ 25 ତାରିଖରେ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ ଏକ ରିପୋର୍ଟ ଭାରତର ବେରୋଜଗାରକୁ ନେଇ ଦେଇଥିଲା। ଏ ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ। ମୋଟାମୋଟି ଏଥିରେ ଯଦି ସଂକ୍ଷିପ୍ତରେ ଚିନ୍ତା କରାଯାଏ, ତାହେଲେ ଭାରତରେ ଯେଉଁ ବେରୋଜଗାରର ଶତକଡ଼ା ରହିଛି, ଏହି ବେରୋଜଗାର ଶତକଡ଼ା ସୀମା ଭିତରେ ପ୍ରାୟ 85% ଯୁବକ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପାଠ ପଢ଼ିନଥିବା ବେରୋଜଗାରର ସଂଖ୍ୟା 3.9 ହୋଇଥିବା ବେଳେ ପାଠ ପଢ଼ି ବେରୋଜଗାର ହୋଇଥିବା ସଂଖ୍ୟା ବା ଯୁବକ ଯୁବତୀମାନଙ୍କ ସଂଖ୍ୟା 29%। ଅର୍ଥାତ୍ ପାଖାପାଖି ପାଠ ପଢ଼ିନଥିବା ଠାରୁ ପାଠ ପଢ଼ିଥିବା ବେରୋଜଗାରର ଯଦି ଆମେ ତୁଳନା କରିବା, ତାହେଲେ ପାଠ ପଢ଼ିନଥିବା ବେରୋଜଗାର ଠାରୁ 9 ଗୁଣା ଅଧିକା ବେରୋଜଗାର ସୃଷ୍ଟି ହୋଇଛନ୍ତି ଭାରତରେ, ଯେଉଁମାନେ ପ୍ରାୟ ଯୁବକ ଏବଂ ଯୁବତୀମାନେ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯେକୌଣସି ଲୋକ, ସମ୍ଭବତଃ ଏମିତି ବି ହେଇପାରେ, ଆମ ଘରକୁ କେହି ଜଣେ କାମ କରିବାକୁ ଆସୁଥିବା ବେଳେ ଆମେ କଥା ଛଳରେ ପ୍ରାୟ କହିଥାଉ କି ସେମାନେ ସେମାନଙ୍କର ପୁଅ ଝିଅକୁ ପାଠ ପଢ଼ାନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଡିଗ୍ରୀଧାରୀ, ଉଚ୍ଚ ସ୍ନାତକ ଡିଗ୍ରୀଧାରୀ, ଯେଉଁମାନେ ଗ୍ରାଜୁଏଟ୍ ବୋଲି କୁହାଯାଉ ବା କୌଣସି ଟେକ୍ନିକାଲ ଏଜୁକେସନରେ ବିଶେଷ ସଫଳତା ପାଇଛନ୍ତି, ଏମାନଙ୍କୁ ନିଯୁକ୍ତି ମିଳିବା କଷ୍ଟକର ହେଇଯାଉଛି। ବେଳେବେଳେ ଏମିତି କିଛି ଋତୁ ଦେଖାଯାଏ, ଯେଉଁଥିରେ କୁହାଯାଏ କି ଅତ୍ୟଧିକ ନିଯୁକ୍ତି ମିଳୁଛି, ବହୁ କମ୍ପାନୀ ଏଥିପାଇଁ ଆଗେଇ ଆସନ୍ତି, ଅନେକ ଭଲ ଦରମାରେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନିଅନ୍ତି, ନିଯୁକ୍ତି ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷରେ ଏଭଳି ଏକ ଅଭାବନୀୟ ହତାଶା ଭାବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଖାସ କରି ଯଦି ଆଇଆଇଟି ମୁମ୍ବାଇକୁ ଦେଖିବା, ଏହି ମେଧାବୀ ଛାତ୍ରମାନଙ୍କ ମଧ୍ୟରୁ ବି ଏଯାବତ୍ 712 ଜଣଙ୍କୁ ନିଯୁକ୍ତି ମିଳିନାହିଁ। ଅବଶ୍ୟ ଡିସେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଏହି ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ସମ୍ଭବତଃ ଆଉ କିଛି ଛାତ୍ରଙ୍କୁ ନିଯୁକ୍ତି ମିଳିପାରେ, କିନ୍ତୁ ଏହା ଏକ ସଠିକ୍ ବାତାବରଣ ନୁହଁ, ଯେଉଁଥିରେ ନିଯୁକ୍ତି ପାଇବାର ଯେଉଁ ଖୁସି ଅପେକ୍ଷା ହତାଶ ଭାବ ନିଶ୍ଚିତ ମାତ୍ରାରେ ଅଧିକ ଦେଖାଦେଇଛି। ଏବଂ ଏହାର ପୂର୍ବ ସୂଚନା ମଧ୍ୟ ଫେବୃଆରୀ ମାସରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ବିଟ୍ ପିଲାନି ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନର ଡିନ୍ ଏକ ଲେଟର ବା ଚିଠି ଲେଖିଥିଲେ, ଯାହା ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଏଥିରେ ସେ ଲେଖିଥିଲେ କି ଯେଉଁ ଛାତ୍ରମାନେ ବିଟ୍ସ ପିଲାନୀରୁ ଏଥିପୂର୍ବରୁ ଅଧ୍ୟୟନ କରି ପାସ୍ କରି ବଡ଼ ବଡ଼ ଜାଗାରେ ଚାକିରି କରୁଛନ୍ତି, ସେମାନେ ବିଟ୍ସ ପିଲାନୀର ଛାତ୍ରମାନଙ୍କର କେମିତି ନିଯୁକ୍ତି ହୋଇପାରିବ ସେ ନେଇ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଥିଲେ। ଏପରିକି ଆଇଆଇଏମ୍ ଲକ୍ଷ୍ନୌର ମଧ୍ୟ ଅନୁରୂପ ଭାବରେ ପୂର୍ବତନ ଛାତ୍ରମାନଙ୍କୁ ନୂତନ ଛାତ୍ରମାନଙ୍କୁ କେମିତି ନିଯୁକ୍ତି ମିଳିବ ଏ ନେଇ ମଧ୍ୟ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ତେଣୁ ପ୍ରଶ୍ନ ଉଠୁଛି କି ବଡ଼ ବଡ଼ ଅନୁଷ୍ଠାନରେ ଏଭଳି ଯଦି ଘଟଣାମାନ ଦେଖିବାକୁ ମିଳେ, ତାହେଲେ ବାକି ଦେଶରେ ଥିବା ଅନୁଷ୍ଠାନମାନଙ୍କର ସମ୍ଭବତଃ ବର୍ତ୍ତମାନର ପରିସ୍ଥିତି କ'ଣ? ତେଣୁ ଏହା ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକୁ ଆଗକୁ ଚାଲି ସରକାର ନିଶ୍ଚିତ ମାତ୍ରାରେ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଏବଂ ଏ ନେଇ ଭାରତରେ କେମିତି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଅନେକ ଯୁବକ ଯୁବତୀ ବା ଯେଉଁମାନେ ଡିଗ୍ରୀଧାରୀ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ଏମାନେ କେମିତି ନିଯୁକ୍ତି ପାଇବେ, ସମ୍ଭବତଃ ଏ ନେଇ ମଧ୍ୟ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ସହ ଏକ ଜାତୀୟ ପଲିସି ମଧ୍ୟ ଏଥିପାଇଁ ଆପଣେଇବାକୁ ପଡ଼ିବ। ଏହା ହିଁ ଭବିଷ୍ୟତ ପାଇଁ ବର୍ତ୍ତମାନର ଏକ ସମସ୍ୟା, ଯାହା ଏକ ଉଚ୍ଚ ଭବିଷ୍ୟତ ପାଇଁ ଇଙ୍ଗିତ କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।